ଜିକେ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ କାହିଁକି ଓ କିପରି ପାଳନ କରାଯାଏ, ଆଜି ଆସନ୍ତୁ ଜାଣିବା ତାହାର ବିଶେଷତ୍ୱ।
जीके ओडिशा में आपका स्वागत है। कृपया लाइक करें, शेयर करें और सब्सक्राइब करें।
ଭାରତରେ ଅନେକ ମହାନ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ମହାନ ରାଜନେତା, ଦାର୍ଶନିକ, ଶିକ୍ଷକ ଓ ଭାରତର ରାଷ୍ଟ୍ରପତି ଥିଲେ। ତାଙ୍କର ଜୀବନୀ ଓ ଉଚ୍ଚ କାମ ପାଇଁ ଆଜି ପର୍ଯ୍ୟନ୍ତ ଛାତ୍ର, ଶିକ୍ଷକ ଓ ସମସ୍ତ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଏକ ସାଧାରଣ ଓ ଧର୍ମପରାୟଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ମାଙ୍କ ନାମ ସୀତାମା ଥିଲା। ଛୋଟବେଳୁ ସେ ଧର୍ମ, ସଂସ୍କୃତି ଓ ପାଠପଢ଼ାରେ ବହୁତ ରୁଚି ରଖିଥିଲେ। ରାଧାକ୍ରିଷ୍ଣନ ପ୍ରାଥମିକ ଶିକ୍ଷା ତିରୁତାନି ବା ତିରୁପତିରେ କରାଇଥିଲେ। ପରେ ସେ ଭାରତୀୟ ଓ ପଶ୍ଚିମୀ ଦାର୍ଶନିକତା ଉପରେ ଗଭୀର ଅଧ୍ୟୟନ କରିଥିଲେ। ସେ ମଦ୍ରାସ ଖ୍ରୀଷ୍ଟିଆନ କଲେଜରୁ ଦାର୍ଶନିକତାରେ ମାଷ୍ଟର୍ସ ହାସଲ କରିଥିଲେ। ସେଥିରେ ସେ ପ୍ଲାଟୋ, ଆରିଷ୍ଟୋଟଲ, କାଣ୍ଟ ପରି ପଶ୍ଚିମୀ ଚିନ୍ତକମାନଙ୍କ ସହିତ ଉପନିଷଦ, ଭଗବଦ ଗୀତା, ବେଦାନ୍ତ ପରି ଭାରତୀୟ ଦାର୍ଶନିକତାକୁ ଏକତ୍ର କରିଥିଲେ। ସେ 1909ରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟାରମ୍ଭ କରିଥିଲେ। ପରେ ସେ ମୈସୂର ବିଶ୍ୱବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟରେ ଫିଲୋସଫି ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ସରଳ, ପ୍ରେରଣାଦାୟକ ଓ ଜୀବନମୂଳକ ଥିଲା। ସେ କେବଳ ପାଠ ପଢ଼ାଇବା ନୁହେଁ, ଛାତ୍ରମାନଙ୍କୁ ନୀତି, ସଦ୍ଗୁଣ ଓ ଜୀବନର ଦିଗଦର୍ଶନ କରାଉଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅନେକ ଗ୍ରନ୍ଥ ରଚନା କରିଥିଲେ। ସେମାନଙ୍କ ମଧ୍ୟରୁ Indian Philosophy, The Philosophy of the Upanishad, Bhagavad Gita, a Commentary, The Hindu View of Shiva। ତାଙ୍କର ଏହି ପୁସ୍ତକ ଗୁଡ଼ିକ ସାରା ପୃଥିବୀରେ ପଢ଼ାଯାଇଥାଏ। ସେ ଭାରତୀୟ ସଂସ୍କୃତିକୁ ପଶ୍ଚିମୀ ମନୋଭାବରେ ପରିଚୟ କରାଇଥିଲେ। ଡକ୍ଟର ରାଧାକ୍ରିଷ୍ଣନ 1946ରେ ଭାରତୀୟ ସଂସଦର ସଦସ୍ୟ ହେଲେ। ପରେ 1952ରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962ରେ ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ତାଙ୍କର ଜନ୍ମଦିନକୁ ମନେ ପକାଇ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। 1931ରେ ତାଙ୍କୁ ନାଇଟହୁଡ଼ ସମ୍ମାନ ଦିଆଗଲା। ଶେଷରେ 1954ରେ ତାଙ୍କୁ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଗଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜୀବନ ସରଳତା, ଜ୍ଞାନ, ଦାର୍ଶନିକତା ଓ ସେବା ଭାବର ପ୍ରତୀକ। ଶିକ୍ଷା କେବଳ ଜୀବିକାର ଉପାୟ ନୁହେଁ, ଶିକ୍ଷା ହେଉଛି ଜୀବନକୁ ବୁଦ୍ଧିପଥ କରିବାର ପଥ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।